ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲଟି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି ହେଇସାରିଛି। ଯେହେତୁ ପୂଜା ରୁମ୍ଟା ଦେଖୁଥିବେ, ବହୁତ ସୁନ୍ଦର ସଜାସଜି କରିଦେଇଛି। ବାବାଙ୍କର ପୂଜା ବିଧି ନିତ୍ୟା କର୍ମ ବିଷୟରେ ତ ସବୁ ମୁଁ ଆପଣମାନଙ୍କୁ କୁହେ, ଆଜି ମୋତେ କହିଥିଲି। ଚାଲ ଯିବା ଆଗକୁ କ'ଣ ହେଉଛି ଦେଖି। ମୋ ପୁଅ ଏଇଠି ଖାଇ ବସିଛି। ଆଉ ମୋ ପୁଅ ପୁରା ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ। ତାକୁ ହାତରେ ଖୁଆଇବାକୁ ପଡ଼ିବନି, ସେ ନିଜେ ନିଜେ ଖାଇଦେଉଛି ପଖାଳ ଭାତ ମିକ୍ସଚର ସହିତ ଆଳୁ ଚକଟା। ଆଉ ଚାଲ ଯିବା ଏବେ କ'ଣ କ'ଣ ଆସିଲା ଟିକେ ପନିପରିବା। ପନିପରିବାର ଦରଦାମ ଆପଣମାନେ ଜାଣୁଥିବେ, ଏତେ ରେଟ୍ ହେଲାଣି ଯେ ଆକାଶ ଛୁଆଁ ଦର। କ'ଣ ଅଣା ହେଇଛି ପନିପରିବା ମୁଁ ଦେଖୁଛି। ମୋତେ ବାଇଗଣ ଯାହା ଟିକେ ବହୁତ ବଢ଼ିଆ ଲାଗିଲାଣି। ଇଏ ହେଲା କଷି କଷି ତାଜା ତାଜା ବାଇଗଣ। ଦେଖିଲେ ମୋତେ ବଢ଼ିଆ ଲାଗୁଛି ବାଇଗଣ ଯାକ। କାଲିକି ଗୋଟେ ବନେଇବା ଗୋଟେ ଆଇଟମ୍। ମୋତେ ଏମିତି ଯେ ଇଏ ହେଲା ଟମାଟୋ। ଟମାଟୋ ରେଟ୍ କେତେ ଲୋ ମା, ପଳେଇଲା ସବୁ ଟମାଟୋ। ଚାଲ, ଇଏ ହେଲା ଆମର କ'ଣ ଫୁଲକୋବି। ଫୁଲକୋବି କେତେ ରେଟ୍ ହେଇଥିବ କିଛି ମୁଁ ଜାଣିନି ସେ ବିଷୟରେ। ଆଉ ପୁତୁରା ନେଇକିରି ଆସିଛନ୍ତି ମୋର। ଦେଖିଲେ, ଇଏ ହେଲା ସାରୁ। ଆଉ ଇଏ ହେଲା ଆମର ବାଇଗଣ, ଇଏ ହେଲା ଆମର ଫୁଲକୋବି। ମୁଁ ସାଇଡ଼୍ ସାଇଡ଼୍ କରିଦେଉଛି। ଆଉ ଇଏ ହେଲା କ'ଣ କାଙ୍କଡ଼। ଟମାଟୋ ଟୋଟାଲ୍ ନଥିଲେ ଦେଖି ଯେତେ ରେଟ୍ ହେଉଛି ହଉ ନା କାହିଁକି, ମାନେ ଟମାଟୋ ଯଦି ନଥିବ କେଉଁଥିରେ ବି ସେଇ ତରକାରୀ ଟେଷ୍ଟ ନାହିଁ। ମୁଁ ଆଜି ଟମାଟୋ ନାହିଁ ବୋଲି ଆଜି କିଛି ମୁଁ ବନେଇନି, ମାନେ ତରକାରୀ କିଛି ବନେଇନି। ଖାଲି ଦେଖୁଥିବେ ମୋ ପୁଅ ଏବେ ଖାଉଛି ଆଳୁ ସିଝା ଆଉ ପଖାଳ ଭାତ ଆଉ ମିକ୍ସଚର୍। ମୋତେ ଟମାଟୋ ନଥିଲେ ନା ଡାଲମା କଲେ ଟେଷ୍ଟ ଲାଗିବ ନା କେଉଁଥି ବି କେଉଁଟା ବି ବନେଇଲେ, କେଉଁ ଆଇଟମ୍ ଯଦି ବନେଇବେ, ଟମାଟୋ ଯଦି ନଥିବ ତାହେଲେ ଟୋଟାଲ୍ ସେ ତରକାରୀ ଟେଷ୍ଟ ନାହିଁ କି କିଛି ନାହିଁ। କିଲେ ବୋଧେ ଟମାଟୋ, ଆଉ ଏତିକି କିଲେ ଟମାଟୋ ହେଇଥିବ। ଆଉ ଫୁଲକୋବି, ଇଏ ହେଲା ଆମର ସାରୁ। ସାରୁ ସାଙ୍ଗରେ ଇଏ ହେଲା ଆମର ବାଇଗଣ, ଆଉ ଇଏ ହେଲା ଆମର କାଙ୍କଡ଼। ଅଲଗା ଅଲଗା ମୁଁ କରିଦେଇକି ରଖିବି ଫ୍ରିଜରେ ଆଉ ଷ୍ଟୋର୍ କରିକିରି। ଆଉ କଟିକି, ଦେଶୀ କଟିକି ଯାକ ବହୁତ ବଢ଼ିଆ ହେଇଛି। ଇଏ ହେଲା ଦେଶୀ କଟିକି। ଦେଖିଲେ, ଚାଲିଲା। ଏଥର ମାର୍କେଟ ଖୋଲିଦେଲି, ଆସ କିଏ ନେବ ଆମର ହିଞ୍ଜିଳିକାଟୁ ପନିପରିବା ତାଜା ତାଜା ଫ୍ରେଶ୍ ଫ୍ରେଶ୍। ଦେଖିଲେ, କାଙ୍କଡ଼, କଟିକି ପୋଟଳ, କଟିକି ପୋଟଳ, ଆଉ ଇଏ ହେଲା ଟମାଟୋ, ଇଏ ହେଲା ବାଇଗଣ, ଇଏ ହେଲା ଫୁଲକୋବି, ଇଏ ହେଲା ସାରୁ। ଆକୁ କିଏ କେତିକି ରେଟ୍ରେ ନେବେ ଆସନ୍ତୁ, ବହୁତ ବଢ଼ିଆ। ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ଦେଖିଲେ ମୋର ପୂଜା, ସକାଳର କାମ ସବୁକିଛି ସରିଗଲା। ମୁଁ ଆସିକି ଟିକେ ବସି ପଡ଼ିଲି, ରେଷ୍ଟ ନେଲି। କାହିଁକିନା ସକାଳୁ ମୁଁ ଉଠିଲିଣି 3:30ରୁ। 3:30ରୁ ଯେହେତୁ ଉଠିଲିଣି, 3ଟାରେ ଉଠିଲି। ମୁଁ କହିଲି ଟିକେ ଶୋଇପଡ଼ି କହିକି ଟିକେ ଶୋଇପଡ଼ିଲି। ପୁଣି 3:30ରେ ଉଠିଲି। ଉଠିକିରି ତାପରେ ଗଲି ଗାଧୁଆ ପାଧୁଆ ମୋର ସାରିଲି। ସାରିକିରି ଘର ଦ୍ୱାର ଝାଡ଼ୁ ଲଗାଇ କ୍ଲିନ୍ କଲି। ତାପରେ ଆଜି ଯେହେତୁ ଶନିବାର, ଶନିବାର ଦିନ ଯେହେତୁ ମୁଁ ପିପଳ ଗଛରେ ପାଣି ଦିଏ। ଆଉ ପିପଳ ଗଛରେ ପ୍ରଥମେ କ'ଣ କରିବେ ଶନିବାର ଦିନ, ଯଦି କୌଣସି ଆପଣମାନେ ଭଲ ଚାହୁଁଛନ୍ତି ଘରର ମଙ୍ଗଳ ପାଇଁକି, ସବୁ କିଛି ଭଲ ପାଇଁ, ମାନେ 33 କୋଟି ଦେବତାଙ୍କର ଆବିର୍ଭାବ ମାନେ ବାସସ୍ଥାନ ହେଉଛି ପିପଳ ଗଛ। ପିପଳ ଗଛ ମୂଳେ ଯଦି ପାଣି ଦିଅନ୍ତି ତାହେଲେ ବହୁତ ଭଲ। ଆଉ ତେଲର ଗୋଟିଏ ଦୀପ ଲଗାଇବେ, ସୋରିଷ ତେଲ ହେଉ କି ରାଶି ତେଲ ହେଉ, ଯେଉଁ ବି ତେଲ ଆପଣମାନେ ଚାହିଁବେ ଲଗାଇ ପାରିବେ। ଦୀପ ଆଉ ଧୂପ ଦେଇକି ବହୁତ ସୁନ୍ଦର ପୂଜା ଅର୍ଚ୍ଚନା କଲେ ବହୁତ ଭଲ। ସେମିତି ମୁଁ ସକାଳୁ ଉଠେ, ଉଠିକିରି ଶନିବାର ଦିନ ବହୁତ ଜଲ୍ଦି ଟିକେ ଉଠି ପଡ଼େ, ମାନେ କାହିଁକିନା ଯେତେବେଳେ ସୂର୍ଯ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ଆପଣମାନେ ଗଛରେ ପାଣି ଢାଳିବେ ଆଉ ଦୀପ ହିଁ ଲଗେଇବେ, ସେଇଟା କରିବେ, ସୂର୍ଯ୍ୟୋଦୟ ପୂର୍ବରୁ କରିବେ ହିଁ। ତାପରେ ସେଇଟା ଯେତେବେଳେ କରିସାରିଲା ପରେ ଆମେ ତୁଳସୀ ଗଛ ପୂଜା ପୂଜି, ଘରେ ପୂଜାପୂଜି ଯାହା କରିବା। ଏମିତି ଚାଲିଲା କାମ ମୋର। ତାପରେ ଗଲି, ଘରେ ପୂଜାବିଧି କଲି, ବଜରଙ୍ଗବାଲି ମନ୍ଦିରକୁ ମଧ୍ୟ ଗଲି। ଆଉ ଦେଖୁଥିବେ, ମୁଁ ଆମର ଅରଖ ପତ୍ରରେ ଶ୍ରୀରାମ ଶ୍ରୀରାମ କରି କେତେ ସୁନ୍ଦର ଲେଖିଛି, ଦେଖାଉଛି ମୁଁ ଆପଣମାନଙ୍କୁ। ମୋତେ ବହୁତ ଭଲ ଲାଗେ ଆଉ ମୋତେ ପୂଜା ଯେତେ ସୁନ୍ଦର, ଯେତେ ସୁନ୍ଦର ଆଉ ଯେତେ ଭଲରେ କରିବ, ମୋତେ ବହୁତ ଖୁସି ଲାଗେ ମୋତେ। ଦେଖିଲେ, ଆଉ ବଜରଙ୍ଗବାଲିଙ୍କର ତାଙ୍କେ ଯେଉଁ ଆମର କହନ୍ତି, ଆମେ ଯେମିତି ଗୋରା ଆଉ କଳା, ତାଙ୍କେ କେତେ ପ୍ରକାର ତାଙ୍କର ରଙ୍ଗ ଥାଏ। ତାଙ୍କର ହେଉଛି 8 ପ୍ରକାର। 8 ପ୍ରକାରରୁ ପ୍ରଥମେ ଯେଉଁ ଆମର ସିନ୍ଦୁରର ମହତ୍ତ୍ୱଟା ଥାଏ, ସିନ୍ଦୁର ଆମେ କ'ଣ ପାଇଁ ଲଗେଇବା, ଲାଲ ତାଙ୍କେ ଯେଉଁ କେଉଁଥିପାଇଁ ହେଇଥିଲେ, ତ ଆପଣମାନେ କିଏ କିଏ ଜାଣିଥିବେ, କିଏ ଯଦି କିଏ ଜାଣିନାହାନ୍ତି ଜାଣନ୍ତୁ। ସିନ୍ଦୁରର ମହତ୍ତ୍ୱ ହେଉଛି ବହୁତ ବଡ଼, କାହିଁକି ନା ଆମେ ଯଦି ଦେଖିବେ, ମଥାରେ ସିନ୍ଦୁର ଯଦି ଭରପୁର କରି ଲଗେଇଛନ୍ତି, ଆମ ସ୍ୱାମୀର ଆୟୁଷ ପୁରା ଲମ୍ବା ହୋଇଥାଏ। ସିନ୍ଦୁର ଯଦି ଲଗେଇବେ, ପଦାକୁ ଦେଖାଗଲା ଭଳିଆ ସିନ୍ଦୁର ଲଗେଇବେ। ଟୋପା ଯଦି ଆମ ଯେଉଁ ମଥାରେ ଲଗାଉଛନ୍ତି, ସେଇଟା ପଦାକୁ ଦେଖାଗଲା ଭଳିଆ ଯଦି ଟୋପା ଲଗାଏ, ସ୍ୱାମୀ ରୋଗମୁକ୍ତ, ମାନେ ସ୍ୱାମୀକୁ କୌଣସି ପ୍ରକାର ରୋଗ ହେବନି କି ଆଉ ସ୍ୱାମୀର ଆୟୁଷ ଲମ୍ବା ହେବ। ଏଇଟା ସତ୍ୟ, ମାନେ ପୁରାଣରେ ଯାହା ଲେଖା ଅଛି। ସେମିତି ସିନ୍ଦୁର ଲଗେଇଥିବା ସମୟରେ ସୀତା ମାତା ଯେତେବେଳେ ସିନ୍ଦୁର ଲଗାଉଥିଲେ, ସେଇ ସମୟରେ ପଳେଇ ଆସିଲେ ବଜରଙ୍ଗବଲି ହନୁମାନ। ଆସିକିରି କହିଲେ, "ମାତା, କ'ଣ କରୁଛ?" ସେଠି ମାତା କହିଲେ, "ପୁତ୍ର, ମୁଁ ସିନ୍ଦୁର ଲଗାଉଛି।" ସିନ୍ଦୁର ମଥାରେ କ'ଣ ପାଇଁ ଲଗାଯାଏ ବୋଲି ସେଠି ବଜରଙ୍ଗବଲି ପଚାରିବାରୁ ମାତା ସେଇଠି କହିଲେ, ସ୍ୱାମୀର ଲମ୍ବା ଉମର ପାଇଁ, ମାନେ ଲମ୍ବା ଆୟୁଷ ପାଇଁ ସିନ୍ଦୁର ଲଗାଯାଏ। ସେଇଠୁ ବଜରଙ୍ଗବଲି କହିଲେ, ଯଦି ମାତା ମଥାରେ ଯଦି ଏତିକି ଟିକେ ସିନ୍ଦୁର ଲଗେଇକିରି ଯଦି ପ୍ରଭୁର ଆୟୁଷ ଲମ୍ବା କରିଦେଉଛନ୍ତି, ମୁଁ ଯିବି ପୁରା ଦେହ ସାରା ସିନ୍ଦୁର ବୋଳି ହେଇଯିବି। ହେଲା ପରେ ମୋ ପ୍ରଭୁଙ୍କର ଆୟୁଷ ପୁରା ଅମର ହେଇଯିବ। ମୁଁ ଯେମିତି ଅମର, ମୋ ପ୍ରଭୁ ବି ସେମିତି ଅମର ହେଇଯିବେ କହିକିରି ସେଇଠୁ ବଜରଙ୍ଗବାଲି ଯାଇକିରି ସିନ୍ଦୁର ତାଙ୍କ ଦେହ ସାରା ବୋଳି ଦେଇଥିଲେ। ସେଇଟା ତାଙ୍କର ଲାଲ ରଙ୍ଗ ଥିଲା। ଏମିତି ତାଙ୍କର 8 ପ୍ରକାର ରଙ୍ଗ ଅଛି ବଜରଙ୍ଗବାଲିଙ୍କର। ସେମିତି ସବୁ ସ୍ତ୍ରୀମାନଙ୍କୁ, ସବୁ ଗୃହିଣୀମାନଙ୍କୁ ମୁଁ କହୁଛି, ସିନ୍ଦୁର ଏମିତି ମଥାରେ ଲଗାନ୍ତୁ, ଯେମିତି ଝଟକିଲା ଭଳିଆ ଲଗାନ୍ତୁ, ତାହେଲେ ଯାଇକି ସ୍ୱାମୀର ଲମ୍ବା ଆୟୁଷ ହେବ ଆଉ ରୋଗମୁକ୍ତ ହେଇପାରିବେ। ଦେଖିଲେ, ଖାଇବା ପିଇବା ସରିଲା ଆଉ ମୁଁ ପଳେଇ ଆସିଲି ଟିକେ ରେଷ୍ଟ ନେବାକୁ। ମୋ ପୁଅ ସେଠି ବସିଛି, ତାକୁ ଭଲ ମେଡ଼ିସିନ ଖାଇଲୁ? ସକାଳୁ ମେଡ଼ିସିନ ଖାଇ ଯାଇଥିଲୁ ନା? ଏ ଯାଇଥିଲୁ ବୋଧେ 2 ଥର ମେଡ଼ିସିନ ଇଏ ହେଇଛି, ସେଠି ଫ୍ରିଜ୍ ଉପରେ ରଖିଛୁ। ମୋ ପୁଅକୁ ଭଲ ଲାଗୁନି ଆଉ ଥଣ୍ଡା ପାଣି ପିଇନା ବେଟା, ଜ୍ୱର ତାକୁ ପ୍ରବଳ ଜ୍ୱର, ଭଲ ଲାଗୁନି। ମେଡ଼ିସିନ ସକାଳେ ସେ ଖାଇକି ଯାଇଛି। ମୁଁ ପୂଜା ରୁମ୍ରେ ଥିଲି ଯେହେତୁ ସେ ପଳେଇଛି ଆଉ ମୁଁ ଦେଖିଲି ସେ ମେଡ଼ିସିନ ଖାଇଛି, କ୍ଷୀର ଟିକେ ଖାଲି ପିଇ ଦେଇଛି, ବିସ୍କେଟ୍ ଟୋଟାଲ୍ ଖାଇନି। ପାଟିକି ଭଲ ଲାଗୁନି ବୋଲି କହୁଛି, ଖାଲି କ୍ଷୀର ପିଇ ଦେଇକିରି ମେଡ଼ିସିନ ଖାଇଦେଇକି ଧୀରେ ପଳେଇଛି। ଏବେ ଆସିଲା ଅଳ୍ପ ଟିକେ। ମୁଁ ତ ଶନିବାର ଯେହେତୁ ଡାଲମା ଭାତ, ଡାଲମା ଭାତକୁ ଅରୁଆ ଅନ୍ନ ଆଉ ହେଇଥିଲା, ସେଥିରେ ମୁଁ ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କା ଟିକେ ମିଶେଇକିରି ମିକ୍ସ କରି ଖାଇଦେଲି। ଆଉ ବାବୁ ମଧ୍ୟ ଅଳ୍ପ ଟିକେ ଖାଇଲା, ତା ପାଟିକି ଯେହେତୁ ଭଲ ଲାଗୁନି କିଛି ଖାଇବାକୁ, ଖାଉନି କିଛି ବି ଏମିତି। ଆଉ ମୁଁ ତ ଟିକେ ବି ରେଷ୍ଟ ନେଇଗଲେ ମୋତେ ଭଲ ଲାଗୁଛି ଟିକେ, ନହେଲେ ମୋତେ କାହିଁକିନା ମୁଁ 3:30ରୁ ଯଦି ଉଠିଲିଣି ଆଜି, ମୁଁ କହିଲି ଟିକେ ଶୋଇବି, ଟିକେ ଅଳ୍ପ ଟିକେ ଶୋଇଲେ ହିଁ ଭଲ ଲାଗିବ। ହେଲା ଗୋଟେ ଅଧେ ହେଲା, ଉଠିବି 4ଟାରେ। 4ଟାରେ ଉଠିଲେ ପୁଣି ମୋର ନିତ୍ୟା କର୍ମ ପୂଜା ସେମିତି ଚାଲିବ। 4ଟାରୁ ଆରମ୍ଭ ହେଇଯିବ ମୋର ନିତ୍ୟା କର୍ମଠୁ ଧରିକି, ମାନେ ତାପରେ ବାବାଙ୍କ ରୁମ୍, ମନ୍ଦିର। ଆଉ ଡେଲି ମୁଁ ସନ୍ଧ୍ୟାରେ ବି ଯାଏ ବଜରଙ୍ଗବାଲି ମନ୍ଦିରକୁ, ଆଉ ସେପଟେ ମନ୍ଦିରରୁ ଆସିବି, ଏମିତି ପୂଜା ବିଧି ଚାଲିଥାଏ ମୋର ସବୁଦିନିଆ ନୀତିଦିନିଆ ଘଟଣା ତ। ଆଉ ପୁଅ ସେପଟେ ମୋର ଗଲାଣି, ତାଲା ମାରିଲାଣି, ଶୋଇପଡ଼ି। ମୁଁ ତାକୁ କହିଲି ଖା, ଖାଇକି ଟିକେ ରେଷ୍ଟ ମାରେ, ନହେଲେ ତୁ କେମିତି ଦେଖା କରୁନୁ।
ମାନେ ପୁରା ଏକଦମ କମଜୋର ହେଇକି ଦୁର୍ବଳିଆ ହେଇଗଲାଣି। ଚାଲ, ଆଜି ତ ଜାଣିଲେ ମାନେ ଆମର ବଜରଙ୍ଗବାଲିକି ବିଷୟରେ ଆଉ ଆମ ସିନ୍ଦୁର ବିଷୟରେ। ସିନ୍ଦୁର ଆମେ କାହିଁକି ଲଗାନ୍ତି, ସିନ୍ଦୁରର ମହତ୍ତ୍ୱ କ'ଣ, ସ୍ୱାମୀର ଆୟୁଷ ଆଉ ରୋଗମୁକ୍ତ ପାଇଁ ସିନ୍ଦୁର ଆମେ ଭରପୁର କରି ଲଗେଇବା। ସମସ୍ତଙ୍କୁ ମୁଁ କହୁଛି ଏଇଠୁ ରିକ୍ୱେଷ୍ଟ ହେଇକିରି, ସିନ୍ଦୁର ଲୁଚେଇଲା ଭଳିଆ ଲଗାନ୍ତୁନି, ସିନ୍ଦୁର ସମସ୍ତଙ୍କୁ ଦେଖାଗଲା ଭଳିଆ ଲଗାନ୍ତୁ। ସ୍ୱାମୀର କ'ଣ ଏମିତି ହେଉଛି ବେଟା, ସ୍ୱାମୀର ଆୟୁଷ ଲମ୍ବା ହେବା ପାଇଁ। ଏତେ ଖୁଡ଼ୁ ଖୁଡ଼ୁ ମୋ ପୁଅ ହେଉଛି, କେଉଁ ଭିଡ଼ିଓ ଟିକେ ବନେଇଲେ ବି ସାଇଜରେ ବନେଇ ଦେଇନଥାଉଛି ଏମିତି। ସେଥିପାଇଁ ସମସ୍ତେ ଲୁଚେଇ ଛପେଇକିରି ସିନ୍ଦୁର ଲଗାନୁ, ଅଳ୍ପ ଟିକେ ଦେଖେଇଲା ଭଳିଆ ଲଗାନ୍ତୁ। ସିନ୍ଦୁର ଲଗାଇବାଟା ଘରର ସ୍ୱାମୀର ଉନ୍ନତି, ଆୟୁଷ, ଲମ୍ବା ଆୟୁଷ, ସବୁକିଛି।